ଠିକାଦାରଙ୍କ ଦବଙ୍ଗ ଗିରି ଆଗରେ ପ୍ରଶାସନ ନତମସ୍ତକ। ଏ କଥା ଆମେ କହୁନୁ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ବିନା ସୂଚନା ଫଳକରେ ଚାଲିଛି ଲକ୍ଷାଧିକ ଟଙ୍କାର କାର୍ଯ୍ୟ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ତଥ୍ୟ ସଂଗ୍ରହ କଲାବେଳେ ଠିକାଦାରଙ୍କୁ ଫଳକ ସମ୍ବନ୍ଧରେ ପଚାରିବାରୁ ସେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଗାଁ ଲୋକ ଯେତେବେଳେ ଅଭିଯୋଗ ଆଣୁଛନ୍ତି, କେତେ ଲୋକ କାମ କଣ?
ଅଭିଯୋଗ ସେଟା ଅଫିସରେ ଆପଣ ସେ ବିଷୟରେ ମୋତେ ପଚାରି ପାରିବେନି। ଆପଣ ସେ କଥା ଯିଏ ସାର୍ ଅଛନ୍ତି, ଦେଖନ୍ତୁ।
ଆମେ ତ ଅଫିସର କଥା ହବୁ, ସେଇଟା ନୁହେଁ। ଆପଣ ଯେତେବେଳେ ସାଇଡ୍ ଉପରେ ଅଛନ୍ତି।
ସାଇଡ୍ ଉପରେ ମୁଁ ମୋର ଦାୟିତ୍ୱ ନୁହେଁ ଫଳକ ଲଗାଇବା ନା। ସେଟା ଆପଣ ଅଫିସରେ।
ଫଳ ଲଗେଇବା କାହା ଦାୟିତ୍ୱ?
ଫଳକ ଦାୟିତ୍ୱ କଣ୍ଟ୍ରାକ୍ଟର ଦାୟିତ୍ୱ ନୁହେଁ।
ଆଉ କାହାର?
ମୁଁ ସେ ବିଷୟରେ କିଛି ବିଶେଷ କିଛି କହିପାରିବିନି। ଯେହେତୁ ଏଟା ଟେଣ୍ଡର କାମ, ଆମର ଦାୟିତ୍ୱ ହେଉଛି ସୁରୁଖୁରୁରେ କାମଟାକୁ ସାରିବା।
ଟେଣ୍ଡର କାହା ନାଁରେ?
ଟେଣ୍ଡର ଯାହା ନାଁରେ ଅଛି ଆପଣ ଦେଖିପାରିବେ ଅଫିସ।
ଟେଣ୍ଡର କାହା ନାଁରେ?
ଅଫିସରେ ଆପଣ ଯିବେ।
ଆପଣ ପେଟି କଣ୍ଟ୍ରାକ୍ଟର ଆଣିଛନ୍ତି, କାମ କରୁଛନ୍ତି?
ନାଇଁ, ପେଟି କଣ୍ଟ୍ରାକ୍ଟର ନୁହେଁ, ଆପଣ ଅଫିସରେ ଯାଇ ପଚାରି ପାରିବେ, ସେ ଡିଟେଲ୍ସ କହିବେ।
ଅଫିସ ଆପଣ ସାଇଡ୍ ଉପରେ ଆପଣ ଜେଇ ହେରିକା କିଏ ଅଛନ୍ତି?
ହଁ, ସାଇଡ୍ ଉପରେ ଅଛି ମୋର। ଦେଖନ୍ତୁ ନା, ଜେଇ ଆସୁଛନ୍ତି, ଯାଇକି ଆପଣ କଥା ହେଇପାରିବେ।
କେଇ ଦିନରେ ଆସିଥିଲେ? କୋଉ ଆସିଥିଲେ?
କାଲି ଆସିଥିଲେ।
କାଲି ଆସିଥିଲେ। ସୂଚ ଫଳକ ନାହିଁ, ସେ କହିଲେ କାମ କରିବେ, ଆପଣ କହିଲେ ଯେ
ଦେଖନ୍ତୁ, ଆମ ପାଖରେ ୱାର୍କ ଅର୍ଡର ଅଛି, ଆମେ ଯାହା ତାଙ୍କ ନିର୍ଦ୍ଦେଶ ଆସୁଛି ଆମେ ତାଙ୍କ
ନାଇଁ, ଜେଇ କହିଛନ୍ତି ଫଳ ନ ଲଗେଇ କାମ କରିବାକୁ।
ଜେଇ, ଦେଖନ୍ତୁ, ଆମକୁ ୱାର୍କ ଅର୍ଡର ଆସିଛି, ୱାର୍କ ଅର୍ଡର ହିସାବରେ କାମ।
ଏଥିରୁ ଅନୁମାନ କରନ୍ତୁ, ଠିକାଦାର ଯେଉଁ ଦମ୍ଭ ଦେଖାଉଛନ୍ତି, ବିନା ରାଜନୈତିକ ଛତ୍ରଛାୟାରେ ଏହା ସମ୍ଭବ କି? ଅନ୍ୟପଟେ ଗ୍ରାମବାସୀ କିମ୍ବା ୱାର୍ଡ ମେମ୍ବର କାର୍ଯ୍ୟ ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ। ଏଭଳି ଘଟଣା କେଉଁ ଅପହଞ୍ଚ ଇଲାକାର ନୁହେଁ। ଏ ଘଟଣା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ପିକୋଳ ଗ୍ରାମର। ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ସାଲେପୁର ବ୍ଲକ ପ୍ରଶାସନ ଆଖି ଥାଇ ଅନ୍ଧ ସାଜି ବସିଛି। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ସଦୃଶ ଆରମ୍ଭରୁ କାର୍ଯ୍ୟାଦେଶର ସମ୍ପୂର୍ଣ୍ଣ ବିବରଣୀ ଫଳକ ଦ୍ୱାରା ପ୍ରଦର୍ଶିତ ନ କରିବା ଦୁର୍ନୀତିକୁ ପ୍ରଶ୍ରୟ ଦେବା ସଙ୍ଗେ ସମାନ ନୁହେଁ କି? ପ୍ରଶାସନ ତୁରନ୍ତ କାର୍ଯ୍ୟାଦେଶର ଫଳକ ମାରିବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋ ନାଁ ଶୈଳେନ୍ଦ୍ର କୁମାର ଶତପଥୀ, ଘର ମୋର ଏଇ ପିକୋଳ 6 ନମ୍ବର ୱାର୍ଡ଼ରେ। ନାଇଁ ଆଜ୍ଞା, ମୁଁ ବିଫୋର୍ 15 ଦିନ ତଳୁ ଏ ଆମର ଏଇପଟେ ଯାଉଥିଲି, ଯେମିତି ଦେଖିଲି welcome board, display ବୋର୍ଡ଼ଟା ପ୍ରଥମେ ରହିବା କଥା, ତାପରେ କାମ ଆରମ୍ଭ ହେବା କଥା। ମୁଁ ସେଇଠୁ ତାଙ୍କର ଜଣେ ଯେଉଁ କର୍ମଚାରୀଙ୍କୁ ପଚାରିଲି, ଯିଏ କାମ କରୁଛନ୍ତି, ମୁଁ କହିଲି, ଭାଇ, ଏ ଡିସପ୍ଲେ ବୋର୍ଡ଼ ଟିକେ କରୁନାହାନ୍ତି କ'ଣ ଆପଣ? ଏଇ କେଉଁ କାମ ହେଉଛି, କ'ଣ ହେଉଛି ଏ ଗାଁର? ଆକ୍ଚୁଆଲି ଗୋଟେ ସାଧାରଣ ଇଣ୍ଡିଭିଜୁଆଲ୍ ହିସାବରେ ମୁଁ ଜାଣିବା ପାଇଁ ଚାହୁଁଛି, ଏଇଟା କେଉଁ କାମ ହେଉଛି ଏଠି, ଏଇଟା ଆମେ କେମିତି ପାଇବା? ଆମେ ସୂଚନା ଫଳକ ଦେଖିଲେ କାମ ଜାଣିପାରିବୁ ନା ନାହିଁ? କିନ୍ତୁ ନିୟମ ଅଛି ସରକାର, ଆମେ ଯେତିକି ଦୂର ଜାଣିଛୁ, ପ୍ରଥମେ ସୂଚନା ଫଳକ ହେବ, ତାପରେ କାମ ଆରମ୍ଭ ହେବ। ମୁଁ ସେଇଠୁ କହିଲି, ମୁଁ କହିଲି, ଭାଇ ଆଜ୍ଞା, ଟିକେ ଏଇଟା ସୂଚନା ଫଳକ କରିଦିଅନ୍ତୁ, ଆମେ ସାଧାରଣ ଲୋକ ଜାଣିପାରୁନୁ କିଛି, ଏଇଟା କେଉଁ କାମ ହେଉଛି, କ'ଣ ପାଇଁ ଆସିଛି, କେତେ ପଇସା ଆସିଛି, କାମ ହେଉଛି କି ଘର ହେଉଛି, ଆମେ ତ ଜାଣିନୁ ଟୋଟାଲ୍। ମୋତେ କହିଲେ, ହଁ ଆଜ୍ଞା, ଆମେ କଥା ହେଇକି କହିବୁ। ସେ ହେଇଗଲାଣି ବିଗତ 20-25 ଦିନ, ସେ ଏପର୍ଯ୍ୟନ୍ତ ସେ ସୂଚନା ଫଳକ କିଛି କରିନାହାନ୍ତି। ହଁ, I think ମୁଁ ଦିନେ ଦେଖିଲି ଯେ ଆଜି ଢଳେଇ ପଡ଼ୁଛି, କାଲି ନଜର କଲି ପାଣି ମରା ହେଇନଥିଲା। ତା ପରଦିନ ପଚାରିଲି ତାଙ୍କ ଯିଏ 5ଟା ବେଳେ ଆସିକି ପାଣି ମଡ଼େଇବା ପାଇଁ ଯୋଜନା କରୁଥିଲେ, ମୁଁ ପଚାରିଲି, ମୁଁ କହିଲି, ଭାଇ, ଢଳେଇଟା ବା ପରଦିନ ଠାରୁ କଲେଣି ନା? ହଁ। ମୁଁ କହିଲି, କାଲି ପାଣି ଦିଆହେଇଥିଲା ନା? କାଲି ସିଏ ଲୋକ ଦେଇଛନ୍ତି। ମୁଁ କହିଲି, କେଉଁ ଲୋକ ଦେଇଛନ୍ତି? ମୁଁ ତ ପ୍ରତ୍ୟେକ ବେଳେ ସବୁବେଳେ ଯିବା ଆସିବା କରୁଛି, ମୁଁ ତ ଜାଣିନି ପାଣି ଦିଆହେଇଛି କାଲି। ତମେ ପଚାର।
ଜେଇ ଯୋଉ କି ଆସୁଛନ୍ତି ସାଇଡ୍ ଉପରୁ?
ମୁଁ ନଜର କରିଥିଲି ଥରେ ଜେଇ ମ୍ୟାଡ଼ାମ୍ ଆମର ଆସିଥିଲେ ଯେତେବେଳେ ପ୍ରଥମରୁ କାମ ଚାଲିଥିଲା, ତାପରେ ତ ମୁଁ ନଜରରେ ଆସିନାହାନ୍ତି ଜେଇ ମ୍ୟାଡ଼ାମ୍। ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶ୍ନ ଆସି ସୃଷ୍ଟି ହେଉଛି ଏଠି।
ସନ୍ଦୀପ କୁମାର ବେଉରା, ପିକଳ ପଞ୍ଚାୟତ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ସେ ଯେତେବେଳେ ଆସିଥିଲେ ଆମର କାମ ପାଇଁକା, ଯେତେବେଳେ ଫାଷ୍ଟ ଆସିଥିଲେ, ଫାଷ୍ଟ ପଚାରିଥିଲେ ଏଇଟା ମାନେ ଜାଗାଟା କାହା ନାଁରେ ଅଛି, କ'ଣ ଅଛି, କି ବ୍ଲକ ନାଁରେ ଅଛି କି ଏଇଟା ପ୍ରାଇଭେଟ୍ ଜାଗା ଅଛି, ପଚାରିଥିଲେ। କିନ୍ତୁ ମୁଁ କହିଥିଲି ନାଇଁ, ଏଇଟା ବ୍ଲକ ନାଁରେ ଅଛି, ପଞ୍ଚାୟତ ଜାଗା ବ୍ଲକ ନାଁରେ ଅଛି। ସେତେବେଳେ କାମ ତାଙ୍କର ଇଏ କରିଥିଲେ। କିନ୍ତୁ କାମ ଟେଣ୍ଡର କିଏ ନେଇଛି, କ'ଣ ନେଇଛି, ପଞ୍ଚାୟତରେ ଆସିଲା କି ପଞ୍ଚାୟତ କାମ କି କ'ଣ, ୱାର୍ଡ଼ ମେମ୍ବର ତରଫରୁ ମୁଁ କିଛି ଜାଣିନି। କାହାକୁ ପଚାରେନି, ଫଳକ ବିଷୟରେ କାହାକୁ ପଚାରେ କି କ'ଣ କରିବେ, ସେ ତ ଟେଣ୍ଡର କାମ କରିଛନ୍ତି। ଯେହେତୁ ପଞ୍ଚାୟତରେ କାମ ଆସିଛି, ସରପଞ୍ଚ ଆମେ ଜାଣିନୁ, ସରପଞ୍ଚ ଆମକୁ କହିନାହାନ୍ତି କି ନୋମିନି ଯେ ସିଏ ନିଜେ ସିଏ ବି ଜାଣିନାହାନ୍ତି। ସରପଞ୍ଚ ତାଙ୍କର କାମ ଦେଇଛନ୍ତି, ଇଏ କରିଛନ୍ତି। ସରପଞ୍ଚ ବି ଆସିଥିଲେ ମଝିରେ, ଜାଗା ଦେଖିଲା ସରପଞ୍ଚ ଆସିଥିଲେ ହେଲା। ସରପଞ୍ଚ ତାଙ୍କର ତାଙ୍କ ମନମୁଟିଆ ତାଙ୍କର ସେ ତାଙ୍କ କାମ କରିଚାଲିଛନ୍ତି, ସେଇଟା ସିଏ ତାଙ୍କର ଜାଣିଥିବେ। ହେଉଛି ମାନେ ବ୍ଲକ କାମ। ବ୍ଲକ କାମ ଯେହେତୁ ପଞ୍ଚାୟତ ଅଛି, ପିକଳ ପଞ୍ଚାୟତରେ କାମ ହେଉଛି, ମାନେ ପିକଳ ପଞ୍ଚାୟତ ସରପଞ୍ଚ କତିକି ଆସିଥିବ। ସରପଞ୍ଚ ସେଠି ନେଇକି ନୋମିନି ସରପଞ୍ଚ ଯିଏ ଅଛନ୍ତି କି ଆମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ଯେଉଁ ୱାର୍ଡ଼ରେ କାମ ହେଉଛି କି କ'ଣ ହେଉଛି, ସିଏ ପଚାରିବା କଥା। ଏଠି ଆମର ସରପଞ୍ଚ ହିଁ ପଚାରିନାହାନ୍ତି ଆଜ୍ଞା। ନିଜ ସ୍ୱାଧୀନ ସିଏ ତାଙ୍କର କାମ କରିଛନ୍ତି, ସିଏ ଟେଣ୍ଡର କାହାକୁ ଦେଇଛନ୍ତି, କ'ଣ କରିଛନ୍ତି, ସିଏ ତାଙ୍କର ପଚାପଚି କରିଛନ୍ତି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।